ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲିବା ଦାବିରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପୁରୀ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ପୁରୀରେ ରତ୍ନଭଣ୍ଡାରକୁ ନେଇ ନାନା କଳ୍ପନା ଜଳ୍ପନା କରାଯାଉଛି। ତେବେ ଆଜି ସେହି ରତ୍ନଭଣ୍ଡାର ଖୋଲିବା ଉଦ୍ଦେଶ୍ୟରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପୁରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି। ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ରତ୍ନଭଣ୍ଡାର ଖୋଲାଯାଇ ଯେଉଁ ତାଲିକା ସହିତ ରହିଥିଲା, ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯାଇ ସେହି ତାଲିକା ସହିତ ମିଳାଯିବା ସହିତ ରତ୍ନଭଣ୍ଡାରର ଚାବି ହଜିବା, ନକଲି ଚାବିକାଠି ମିଳିବା ବର୍ତ୍ତମାନ ଖାଲି ପୁରୀବାସୀ ନୁହେଁ, ସାରା ବିଶ୍ୱବାସୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ବୋଲି ଦଳ ଦାବି କରିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।